ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନମି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବଗଡ଼ା ପଞ୍ଚାୟତର ବଗଡ଼ା ଗ୍ରାମରେ ହଳଧର ସାମଲ ଘରେ ଛୋଟ ନାଗ ସାପ ଛୁଆ ଦୁଇଟିକୁ ଦେଖିବାକୁ ପାଇଥିଲେ। ସେ ଭୟଭୀତ ହୋଇ ଘରୁ ବାହାରି ଆସି କେନ୍ଦ୍ରାପଡ଼ା ସ୍ନେକ୍ ହେଲ୍ପଲାଇନକୁ ଜଣାଇଥିଲେ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପ୍ରଫୁଲ୍ଲ କୁମାର ସ୍ୱାଇଁ ତୁରନ୍ତ ପହଞ୍ଚି ନାଗ ସାପ ଛୁଆ ଦୁଇଟିଙ୍କୁ ଉଦ୍ଧାର କରିଥିଲେ। ପରେ ପରେ ଆଉ ଛଅଟି ଛୋଟ ନାଗ ସାପ ଉଦ୍ଧାର କରିଛନ୍ତି। ତାହା ସହିତ ଆହୁରି ସାପ ଅଛନ୍ତି ବୋଲି ଅନୁମାନ କରାଯାଉଛି, କାରଣ ବଡ଼ ସାପ ଧରାଯାଇ ନାହିଁ। ଘରଟି ସମ୍ପୂର୍ଣ୍ଣ ଖୋଳା ସରିଲାଣି। ଆସନ୍ତୁ ଶୁଣିବା କେନ୍ଦ୍ରାପଡ଼ା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରଫୁଲ୍ଲ କୁମାର ସ୍ୱାଇଁ କ'ଣ କହୁଛନ୍ତି ସାପମାନଙ୍କ ବିଷୟରେ। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ପ୍ରଫୁଲ୍ଲ କୁମାର ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।
ଏଇ ଯେଉଁ ଆଜି ଖୋଳା ଯାଉଛି ଘର, ଯେଉଁ ସାପ ଉଦ୍ଧାର କେତେ କଲେଣି ଆଉ କେତେ ସାପ ଅଛି ସେ କହିପାରିବେ?
ପ୍ରଥମତଃ ହଳଧର ସାମଲଙ୍କ ଘରେ ଦୁଇଟା ସାପ ବାହାରିକିନି ବୁଲୁଥିଲେ, ଛୋଟ ସାପ। ସେ ମୋତେ ଖବର ଦେଲେ। ମୁଁ ନାଗ ସାପ।
କି ସାପ ନା ସାପ ନା?
ମୁଁ ଆସି ଖୋଳାଖୋଳି କରିବା ଭିତରେ ସାତଟି ଛୋଟ ଛୁଆ ସାପ ଉଦ୍ଧାର ହେଲେଣି। ବଡ଼ ସାପ ମଧ୍ୟ ଦୁଇଟାଙ୍କ ଅଛନ୍ତି। ଖୋଳା ଚାଲିଛି, ଯାହା ଉଦ୍ଧାର ହେବେ ଆଉ।
ମାନେ ଏବେ ଯେଉଁ କାନ୍ଥ ଖୋଳା ହେଉଛି, ଯେହେତୁ କହିବେ ସାପଙ୍କ ବିଷୟରେ କିଛି କହିପାରିବେ କି?
ମୋ କହିବା କଥା, ସାପ ଦ୍ୱାରା ଆମେ ମଣିଷ ସମାଜ ବଞ୍ଚୁଛେ। ସାପ ଦ୍ୱାରା ବହୁ ଆଣ୍ଟିଭେନସ୍ ତିଆରି ହେଉଛି, ଇଞ୍ଜେକ୍ସନ୍, ଯାହାଫଳରେ କି ମୋର ଅନୁରୋଧ, ସାପ ନ ମାରନ୍ତୁ, ସାପ ବାଡ଼େଇ ମାରନ୍ତୁନି କେହି। ନିକଟସ୍ଥ ହେଲ୍ପଲାଇନ୍ କି ଖବର ଦିଅନ୍ତୁ, ସାପ ଉଦ୍ଧାର କରି ସେ ନେଇକିନି ଜଙ୍ଗଲରେ ଛାଡ଼ିବେ। ସାପ ମାରନ୍ତୁ ନାହିଁ।